ଏ ବାଡ଼ିଟାରେ କେତେଟା ଗଣ୍ଠି କହିପାରିବୁ?
16ଟା ଗଣ୍ଠି ଗୋଡ଼ ମୁଁ ଜାଣିପାରିବିନି।
ହେଲେ କାହିଁ 16 ଗଣ୍ଠି ବୋଲି କିଏ କହୁନି?
16ଟି ଡାକିଲେ କଥା ସୁନ୍ଦର ଲାଗିନି ବୋଲି ଆମକୁ 16 ଖଣ୍ଡିଆ ଡାକୁଛନ୍ତି, 16 ଖଣ୍ଡିଆ ଗୋଡ଼ ଡାକୁଛନ୍ତି।
କେତେଟା ତାଲୁକାରେ?
ଆମର 22 ତାଲୁକା।
ସଠିକ।
22 ତାଲୁକା, ବଡ଼ ପିଲା ନା ସାନ ପିଲା?
ହଁ, ହେଲେ ଗୌଡ଼ ପିଲା, ଆଉ ଗୋଟେ ପ୍ରଶ୍ନ କରିବି।
ଆଉ ଆଉ କଣ ପଚାରିବ?
ଆଁ? ଏ କେତେ ଲୋକ ଯା ଏଣେ ପଚାରୁ ପଚାରୁ ପଚାରି ଦିଅନ୍ତି।
ହଁ।
ଦେଖା ଶିଖା ଗୌଡ଼ ବିବାହ, ୟାର ଅର୍ଥଟା କାହିଁ କହିଲୁ?
ଇଏ ବୋଧେ ଠିକ ଆଜ୍ଞା।
ତୁ ତ ଗୌଡ଼ ପିଲା।
ହଁ।
ତୁ ତ ଗୌଡ଼ ପିଲା।
ହଁ।
ଆର ଭାବାଂଶଟା କହ।
ଦେଖା ଶିଖା ଗୌଡ଼ ବିବାହ।
ହଁ ରେ।
ଟିକେ ମନେ ପକା ଅତୀତର କଥା।
ଆଜ୍ଞା, ମନେ ପଡିଲା ଆଜ୍ଞା।
କଣ ମନେ ପଡିଲା?
ନା, ଆଜିକାଲି ସବୁ ଗାଡି ଘୋଡ଼ା ଯାନବାହନ ସବୁ ବାହାରିଲା।
ସବୁ ହେଲା।
ଆଗ କାଳରେ ଗାଡି ଘୋଡ଼ା ନଥିଲା।
ନାଇଁ, ଚାଲି।
ସବୁ ଚିଠି ଦ୍ୱାରା ସବୁ ଯାଉଥିବାର। ଯୁଆଡେ ଯିବ ଚାଲିକି ଯାଉଥିବାର।
ହେଲା ହେଲା।
ହେଲେ ଆଗ କାଳ କଣ କରେ ଆଜ୍ଞା?
କଣ?
ତାଙ୍କର ବନ୍ଧୁ ପ୍ରସ୍ତାବ ନେଇ ଗଲେ ଚାଲି ଚାଲି ଯାଆନ୍ତି।
ଓ, ମାନେ ଘରେ ପୁଅ ଟିକେ ଝିଅ ଟିକେ ଥିଲେ ପ୍ରସ୍ତାବ ପାଇଁ ଚାଲି ଚାଲି ଯାଆନ୍ତି।
ହଁ ରେ।
ଚାଲି ଚାଲି ବାଡ଼ି
ଧରିବେ, ପାଗ ଭିଡ଼ିବେ, କଛା ମାରିବେ, ଯିବେ ମହାତ୍ମା ଗାନ୍ଧୀଙ୍କର ଭଳିଆ।
ହଁ।
ହେଲା।
ଯୋଉ ଗାଁକୁ ଯିବେ, ଦେଖା ଶିଖା ଗୌଡ଼ କଥା ଅଛି।
ଅଛି।
ଯୋଉ ଗାଁକୁ ଯିବେ, ଯିଏ ଗୌଡ଼ ଘର ହେଇଥିବ, ତାର ଦାଣ୍ଡ ପିଣ୍ଡାରେ ଶିକା ଗୋଟେ ଲଗେଇଥିବ। ଶିକା ମଧ୍ୟରେ କଳସ ଥିବ, କଳସ ମଧ୍ୟରେ କ୍ଷୀର ହଉ ଦହି ହଉ ନା ପାଣି ମଧ୍ୟ ଟିକେ ଥିବ।
ଶୁଭ ପାଇଁ, ଶୁଭ ପାଇଁ।
ଶୁଭ ପାଇଁ ବୋଲି ଗୌଡ଼।
ଗୌଡ଼ ଲୋକର ସଂକେତ।
ହଁ।
ହେଲା।
ସେଟା ପ୍ରଥମେ ଦେଖି ଦେଖି ଘର ଦେଖି ଦେଖି ଯିବେ।
ହଁ ହଁ ହଁ
ଯାହାର ଦାଣ୍ଡ ଦୁଆରେ ଶିକା କଳସ ରଖିଥିବ, ଜାଣିଦେବେ ଯେ ଏଇଟା ଆମର ଗୌଡ଼ ଘର ହେଇଥିବ।
ଗୌଡ଼ ଘର ହେଇଥିବ।
ସେ ଘର ଭିତରେ ପଶିବେ।
ଦେଖା ଶିଖା।
ଦେଖା ଶିଖା ଦେଖିଲେ ଗଲେ, ଶିଖା ଦେଖିଲେ।
ହେଲେ ଇଏ ଗୌଡ଼ ବୋଲି ବନ୍ଧୁ ବାନ୍ଧିଲେ।
ଗୌଡ଼ ବୋଲି ବନ୍ଧୁ ବାନ୍ଧିଲେ।
ଦେଖା ଶିଖା ଗୌଡ଼ ବିବାହ।
ଦେଖା ଶିଖା ଦେଖିଦେଇ ଗଲେ, ଶିଖା ଦେଖିଦେଲେ।
ହେଲା।
ଦେଖା ଶିଖା।
ଏବେ ହେଲେ କେତେ ଘର ଗୌଡ଼ରେ ଦାଣ୍ଡ ଦ୍ୱାର ଅଛି ରେ କଳସ?
ଏବେ ମଧ୍ୟ ଅଛି, ଆମ ଘରେ ମଧ୍ୟ ଅଛି ଆଜ୍ଞା।
ସତେ କି?
ହଁ।
ହେଲେ ଗୌଡ଼ ପିଲା ଟିକେ ଚାଲାକିଆ ଗାନି।
ଆଜ୍ଞା।
ଚାଲାକି ଆଉ।
ହେଲେ କଣ ହେଲା କରେ?
ଆଜ୍ଞା।
ହଁ।
ଆପଣ ସବୁ ଭଲ ଗେମ୍ ଆସେ।
କିରେ, ଅଚିହ୍ନା ଲୋକ ନମସ୍କାର ନାହିଁ, ଆମକୁ କେମିତି ତୁ ଚିହ୍ନିଲୁ? ଆମର ଭଲ ସାର୍ କେମିତି ଜାଣିଲୁ?
ବାহ, ତୁମର ଭଲ ମୁଁ ଜାଣିନି କିଏ?
କେମିତି ଜାଣିଲୁ?
ଘରେ ତ ତମ ଗାଁରେ ଗାଈ ନେଇଥିଲି।
ନେଇଥିଲୁ।
ତମର ଚା ଅଭ୍ୟାସ ଅଛି।
ଚା ତ ଅଧିକା ପିଉଥିଲି ଆଉ।
ତମର ପୁଅଟା ମୋର ଗାଈ ଗୋରୁ କ୍ଷୀର ପାଉଥିବାରେ।
ହଁ ହଁ
ମୁଁ କ୍ଷୀର ଦଉଥିବାର।
ମୁଁ ଜର୍ସି ଗାଈ ହେଇଥିବ।
ହଁ, ମୁଁ ଜର୍ସି ଗାଈ ତମକୁ କ୍ଷୀର ଦଉଥିଲି।
ଆଉ ଦୁଇକିରି ଦଉଥିଲୁ କହୁଛୁ।
ବୋଲେ କ୍ଷୀର ଦେଇକି ପିଲା ଦଉଥିବାର ହେ।
ହଁ, ସେମିତି ବୁଝେଇ କହ।
ହଁ, ତୁ କ୍ଷୀର ଦୁଇବୁ, ପିଲାଟାକୁ ଦବାର।
ହଁ।
ହେଲେ
ତମର ପୁଅଟା ଚକୋଲେଟ ମାସେ।
ହଁ, ଚକୋଲେଟ।
ସତ ବିଷୟ।
ହଁ ହଁ
ଯାଇ ଯାଇ ହାତ ମାରିବ। ସତର ହାତ ମାରିବ, ଉଠେ ପଇସା ପିଲା ହାତ କାଣ ହେ ମାସେ।
ଏବେ ଭଲ ଅଛି ରେ?
ହଁ।
ଚିକିଟି କଲେଜରେ ସେକେଣ୍ଡ ଇୟର ପଢିଲା, ସାଂସ୍କ୍ରିଟ ନେଇଥିଲା, ବର୍ତ୍ତମାନ ଟ୍ରେନିଂ ନଉଛି ଏୟାରପୋର୍ଟରେ।
ଭଲ ଅଛି।
ଭୁବନେଶ୍ୱରରେ ପଢୁଛି।
ପିଲା ଭଲ ଅଛି ଏବେ?
ହଁ, ଭଲ
ଅଛି, ଭଲ ଅଛି।
ହଉ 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 ହଉ, ସେ ଭଗବାନ ସତ୍ୟନାରାୟଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ହଁ।
ନମସ୍କାର ଆଜ୍ଞା।
ଆରେ ଗୌଡ଼ ପିଲା,
ଓ ମାଷ୍ଟର।
ଆମର ଭଲ ସାର୍ ପଚାରିଲୁ।
ହଁ।
ତୋର ଟିକେ ଦୁଃଖ ସୁଖ କହିଲେ ହବନି କି?
କାରଣ ମୋର ସେ ଦୁଃଖ କି କହିବେ ମାଷ୍ଟର?
ତୋର। କଣ ଦୁଃଖରେ?
ଯାହା ମୋର ଦୁଃଖ କି ଭଗବାନ ଜାଣେ ମୋର ଦୁଃଖ।
କାଇଁ ପ୍ରକାଶ କଲୁ ଟିକେ।
କାଣ ମୋର ଦୁଃଖ?
ହଁ।
ଦୁଃଖ କାହାକେ କହିବି ହୋ ଜୟ ଦେବ। ଏଇପରି ମୋ ଦୁଃଖ ରେ ମାଷ୍ଟର। ଏ ଜଙ୍ଗଲରେ ପଥରେ ବୁଲି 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 ପଶୁ ରହିଛି ଘୁଷୁରି।
ଘୁଷୁରି ନହେଇକିରି କୁକୁର ହେଇଗଲେ ସବୁଠୁ ଭଲ।
ଭଲ।
ହଁ।
କିଏ ବିରଳ କର ବୋଲେ କୁକୁର ଖାଇବି।
ଦାନ୍ତରେ କହିଯିବୁ।
ମତେ କୁକୁର ଲାଗୁଛନ୍ତି ଏ ମାଷ୍ଟର, ମତେ କୁକୁର ଲାଗୁଛନ୍ତି।
ଆରେ ତୁ ଗୋଟେ ମନୁଷ୍ୟଟା ପଶୁ ସଙ୍ଗତରେ ପଶୁ କେମିତି ହେବେ?
ଆଜକୁ 7 ଦିନ ଭୋକ ମରିଛି ଏ ମାଷ୍ଟର।
ମାସେ ମୂର୍ତ୍ତି।
ନାଇଁ, ମୁଁ ମରିଛି ତମକୁ କହୁଛି।
ହେଲେ ତୋର କିଏ ନଥିବେ?
ତିନିଟା ମାଇପ।
ମୂର୍ଖ ପିଲା, କିଏ ଗୋଟାକୁ ସମ୍ଭାଳିଲା ବେଳକୁ ସରି।
ତିନିଟା ମାଇପ।
ହଁ।
ଆଉ ତିନିଟା ମାଇପ ଥିଲେ କି ହବ? କଥା ଥିବା ଛଅ ପୁଅ ନାହାନ୍ତି, କିଏ ନାହାନ୍ତି।
ଆଚ୍ଛା।
ତିନିଟା ମାଇପ ଥିଲେ କି ମୁଁ ଭୋକ କରୁଛି।
କେମିତି ବାହାରିଲେ?
ପେଟ ବାହାରେ, ପେଟ ବାହାରେ।
ଶଳା ପିଲା, କିଏ ଗୋଟାକୁ ସିନା ବେଟିରେ ବାହାରୁଛି।
ଇଏ ତିନିଟାକୁ ବାହା ହେଇଛି।
ଓହୋ ହୋ।
ହଁ।
ତୁମେ ରାମାୟଣ ଶୁଣିବ ଦେଖିବ।
ଆଚ୍ଛା।
ଶେଷ ତିନିଟା ଲାଇନ କେମିତି କହିବ ମୁଁ?
ଆରେ ଗୌଡ଼ ପିଲା, କି ତୁ ବେଧିରେ ବାହାରିଲୁ କି କାହାକୁ ଫୁଲମାଳ ପକେଇଲୁ କି ମୋବାଇଲ ଧରିଗଲୁ?
ହଁ। ହଁ।
କହୁନୁ।
ବୁଝିଲି ନା?
କଥାଟା ଖୋଲି କରେ।
ହେଲେ କଣ ବୁଝିପାରିଲନି?
ନାଇଁ ନାଇଁ।
ମୋର ମାମୁର ତିନିଟା ଝିଅ ଥିଲେ।
ହଁ, ଥିଲେ।
ବୁଝିଲା ମାଟେ?
ହଁ।
ବଡ, ସାନ, ମଝିଆ।
ତୋର ଘଣ୍ଟା ଏମିତି।
ମଝିଆ।
ମଝିଆ।
ହେଲା।
ପ୍ରଥମରେ ମାମୁର ମଝିଆ ବାହାଘର ହେଲି।
ତୋର ଭଳିଆ ଚଣ୍ଡାଳ କିଏ ଅଛି?
ତୋର କାମ କଣ କଲି ମୁଁ?
ବଟ ସାଣ୍ଡ ଛାଡ଼ିଲୁ, ମଝିଆଟା ବାହାରିଲୁ କିରେ?
ଏଇଟା ଆଗରୁ ଭଲ ପାଉଥିଲି ମାଷ୍ଟେ।
କେବେ ରେ?
ଆଗରେ ଭାବ ଥିଲା। ସେ ବଳଦ ତ ମୁଁ ଗାଈ ଚରଉଥିଲି।
ହଇ ହଇ।
ଏ ବଡ଼ ସୁନା ସାଣ୍ଡ ଗେଟିଲାନି।
ହେଲା ହେଲା।
ମାମୁଁ କହିଲି, ମାମୁର ମଝିଆ ବାହାଘର ହେଇଗଲି।
ହେଲୋ।
ଯେତେବେଳେ ବାହାଘର ହେଲି, ବଡ଼ ଦୁଃଖ କଥା ଆଜ୍ଞା।
କିରେ, ମାମୁଁ ଝିଅକୁ ବାହାରିଲୁ, ଆଉ ଥରେ କାନ୍ଦୁଛୁ, ନିଶଟା ମୁଟୁଛୁ।
ସିଏ ମଲା।
କାଇଲା ହେଇଗଲା।
କାଇଲା ହେଇଥିଲେ ମେସି ଲାଗି ତମକୁ ପ୍ରାର୍ଥନା କରି ଦିଆନ୍ତି।
ଆମେ ବୁଝିପାରୁନୁ ରେ।
ମତେ ରାଣ୍ଡ କରିଦେଇ ଚାଲିଗଲା।
ସେ ମଲୁ, ତୁ ରାଣ୍ଡ ହେଇଗଲୁ କିରେ?
ମତେ ରାଣ୍ଡ କରିଦେଇ ଚାଲିଗଲା।
ହେଲେ ସଂସାର ପାର ହେଇଗଲା କିରେ?
ହଁ ହଁ।
କାନ୍ଦନା କାନ୍ଦନା, ଗୋଟେ ମରଦ ପୁଅ ହେଇକି କାନ୍ଦୁ କିରେ? ତାପରେ କଣ କଲୁ କହ?
ଯେତେ ସେ ମରିଗଲା।
ଗଲା।
ମାମୁଁ କହିଲି।
କହିଲୁ।
ମାମୁର ବଜାର ବାହାର ହେଇଥିଲି।
ଥିଲୁ।
ସେ ତ ମରିଗଲା।
ଗଲା।
ତା ତଳରେ ଆଇଲି।
ଏ ପାଲ ବି ଭାଇଗଲୁ।
ଏ ପାଲା ଗଲା।
ମୂର୍ଖ ପିଲା, ତୋର ବାଲି ଉଠି ଦେଖ ଏ।
ବୋଲେ ଶାଳୀ ନାଇପ, ବୋଲେ ଶାଳୀ ନାଇପ।
ମାଛ ଜାଗାରେ ଫଳି।
ଦୁଇ ଜାଗା ଶାଳୀ।
ଚକୋଲେଟ ହେଇଥିବ ରେ।
ଆଜ୍ଞା।
ହଁ।
ଲୋକ କହୁନ୍ତି ଭାଇନା।
ହଁ।
ବଡ଼ଟା, ଏଇଟା ମଝିଆଟା, ତା ତ ସାନ କୁହନ୍ତି କି?
ହେଲା ହେଲା ହେଲା।
ଏ ଶାଳୀଟା ବାହାଘର ହେଲି।
ହେଲୁ।
ହଁ।
ସେ ପାଠେଇ ଦିଅ।
ହଁ।
କଲେଜ ବାଲି।
ଆଚ୍ଛା।
ଫେସନ ବାଲି।
ହଁ।
ସିଏ ମତେ କହିଲା।
କଣ କହିଲା ରେ?
ହଏ, ସ୍ୱାମୀ।
ହଁ।
ତୁମେ ତ ମାନେ ଖାଏ।
ଖାଇବା କଥା।
ତୁମେ ତ ପଇସା ଦିଏ।
ପିନ୍ଧିବା କଥା।
ତୁମେ ସାଙ୍ଗେ ଟିଙ୍ଗିଏ।
କରିବା କଥା।
ତୁମେ ତ ମତେ ଫିମିଲି ଯାଉନ।
ଯିବା କଥା।
ମୋର ପୁରୁଷ ବୁଢା ମତେ କି?
ହଁ ହଁ।
ସେ ଛୋଟ କରୁଛୁ।
କୁଆଡ଼େ ଗଲା?
ବୋଲେ ଏକା ଯାଇନି।
ଆଚ୍ଛା।
ମତେ ଛାଡ଼ିଦେଲା।
ହଁ।
କୁନା ଭାଇନାକୁ ସାଥେ ଧଇଲା।
ହଁ, ହଁ।
ବ୍ରହ୍ମପୁର ଗଲା।
ଆଚ୍ଛା ଆଚ୍ଛା।
ସେ କୁନା ଭାଇନାକୁ ବ୍ରହ୍ମପୁର ଗଲା।
ଆଚ୍ଛା।
ସେ ସମୟରେ କୋଣାର୍କ ଟ୍ରେନ।
କୋଉ କଣା ଅଛି ରେ?
କୋଣାର୍କ।
ଏକ୍ସପ୍ରେସ।
ସେ ଟ୍ରେନରେ ବସିଲା।
ହଁ ହଁ।
ବମ୍ବେ ଚାଲିଲା।
ଚାଲିଲା।
କାହାକୁ କଥା କହିଲେ ମତେ।
ତୋର ଦୁଃଖ ତୁ କହ।
ଯେ ଆମର କଷ୍ଟଟା ମୋର ମା ଭଉଣୀ ନାହିଁ।
କଷ୍ଟ କଷ୍ଟ।
ହଉନି ହଉନି।
କଷ୍ଟ କଷ୍ଟ।
ହଉନି ହଉନି।
ରେ ଗୌଡ଼ ପିଲା, ଗୋଟେ ମଲା, ଆଉ ଗୋଟେ ଚାଲିଗଲା।
ମରିଗଲା। ଚାଲିଗଲା।
ଆଉ ହେଇଲୁ ରେ।
ବାପରେ, 6 ମାଇକା ଚାଲିଗଲା।
ହଁ।
ମୋ ଗଣ୍ଡି ପୁଅ, ମରଦ ପୁଅ, ଗୌଡ଼ ପୁଅ।
ହଁ ରେ।
ମୋର ନାଗଦଲା ପିନ୍ଧି ତ ମୁଁ କିଏ ଛାଡ଼ିବି?
ହଁ।
ଏ ପଦପୁର ବଡ଼ ବଡ଼ ଦେଖନା।
କଣ ହେଲା?
ଏଇଟା ତୋର ନିଶା ନାଇଁ ରେ।
ନାଇଁ ଆଜ୍ଞା।
ହଁ, ଜଣା ପଡୁଛି।
ଏଇଟା ମୋ ନିଶା ଆଜ୍ଞା।
କାଟରେ?
ଏଇଟା ମୋ ବାପାର ନିଶା ଆଜ୍ଞା।
କେ ତୋ ବାପା ବଞ୍ଚିଛି ଆମେ ଜାଣିଛୁ।
ମୋ ବାପା ବଞ୍ଚିଛି ସତ ଆଜ୍ଞା।
ହଁ।
ମୋ ତୁ ଗରିବ ପୁଅ।
ପୁଅ।
ଗୌଡ଼ ପୁଅ।
ହଁ।
ସବୁବେଳେ ଗାଈ ଗୋଷ୍ଠ ରହୁଛି।
ହଁ।
ଗାଁ ବାଲା ବାପା ମରିଗଲେ।
ଗଲେ।
ସକେତ ରଖିପାରିବି ବୋଲି।
ବୋଲି।
ଈଶ୍ୱର ଆଗ ବାହାର କରିଦେଇଛି ଆଜ୍ଞା।
କେମିତି ବାହାର କଲେ?
କେମିତି ବାହାର କଲି? ସେ ଗୋଟେ ଚାଞ୍ଚି କାଟିଲି।
ସେଥିପାଇଁ ଗୌଡ଼ ମୂର୍ଖ କହନ୍ତି ରେ।
ଗୌଡ଼ ମୂର୍ଖ ନାହିଁ।
ହଁ।
ଗୌଡ଼ ମୁଖ୍ୟ।
କେବୁଠୁ ରେ?
ଆମେ ଆଗରୁ ମୂର୍ଖ ଥିଲୁ।
ହେଲା।
ଯେତେବେଳେ କୃଷ୍ଣ ଭଗବାନ ଆମର ବାରିକ ଜନ୍ମ ହେଇଗଲେ, ଆମେ ମଜୁର ଛାଡ଼ୁନୁ।
ହଁ। ଛାଣ।
ଛାଡ଼ୁନୁ। ଯେତେ ବାରିକ ଜନ୍ମ ହେଲେ, ମୁଁ ଧାଇଁ ଯାଇ କଣ ଦେଇଦେଲି।
ଆଚ୍ଛା। ଓହୋ।
ସେଇଥିପାଇଁ ଆମେ ମୁଖ୍ୟ ହେଇଗଲୁ।
ହେଲେ ଏଇଟା ତୋ ବାପାଟା କି ରେ?
ଓ, ମୋର ଅଛି କାଢିବି କେବେ?
ନାଇଁ, କାଲି ଗଲେ ବନବାଡ଼ରେ କାଢୁ ତମ ଗାଁ ପାଖରେ।
ନାଇଁ, ଅଛି କାଳରେ କାଢିବି।
ହଁ, କାଲି ବନବାଡ଼ରେ କାଢୁ, ସିରିଏଲ କାରା ବୋଲି।
ନାଇଁ, ଅଛି କାଳରେ କାଢିଥାନ୍ତି ଏବେ।
ନାଇଁ, ଏବେ କାନେ କିଏ ଦେଖିବେନି ତୋର।
ଯେତେବେଳେ ଚାଲିଗଲା, ତାପରେ ସେଇ ଆସିଲି।
ହଁ। ଏ ଚାନ୍ଦଟାକୁ ବାହାରିଲୁ।
ଏ ଚାନ୍ଦ କେ ବାହାର କରୁଛି କିଏ?
ମୂର୍ଖ ପିଲା, ଅଙ୍ଗୁଳି ଦେଖାଉଛୁ ବଟ।
ବୋଲେ ମାମୁଁ ବଢିଆକୁ ବଢିଆକୁ।
ତତେ ବଡ କେମିତି ହେଲାନି?
ମତେ ବଡ କାହିଁକି ହବ?
ଦୁଷ୍ଟ ହେଇଯିବା କଥା।
କାହିଁକି ହବ? ଆଁ? କାହିଁକି ହବ?
ଦେଢ଼ ଶାଶ ଲାଗିବ ରେ।
ହେଲାନି କିରେ? ଦେଢ଼ ହେଲାନି କିରେ?
ଦେଢ଼ ଆଜ୍ଞା।
ହେଲାନି।
ପଚାରେ। ଏ ନରସିଂହ ଆଜ୍ଞା ସବୁ ଅଛନ୍ତି।
ପଚାରିବା?
ପଚାରି ଯା।
କଣ ପଚାରିବି?
ନହେଲେ ଆମର ବିଷ୍ଣୁ କୁଆଡ଼େ ଗଲା, ତାକୁ ପଚାରେ।
ନା, ନରସିଂହ ପଚାରିବି।
ହଁ, ପଚାରେ। ହଁ, ବିଷ୍ଣୁ ଆଜି ପଥର ବସିଛନ୍ତି।
ବିଷ୍ଣୁ ଭାଇ ନମସ୍କାର। ଭଲ ଅଛ ନା? ହେବା କାହିଁକି?
ହଁ।
ହେବା କାହିଁକି?
ହଁ।
ଭଲ ଅଛ ତ?
ହଁ।
ଆଁ? ଦେଶ ତ ଲାଗେ। ଗୋଟେ ତ ମରିଗଲା, ଗୋଟେ ଚାଲିଗଲା, ଆକି ଦେଶ ଯିଏ ଥିଲେ ସେଇଟା ସତରେ ମାମୁର ବଢିଆ କି ଦେଶ ତୁ, ଆକି ଦେଶ ତୁ।
ନାଇଁ ରେ, ତମର ଗୌଡ଼ ଲୋକ ଚଳେଇଦବ।
ଆମର କାପଡ଼ା ତୋଳନି।
କାମ୍ପ କୂଳେ କେରେ କେରେ କରିଦେବ।
ତୋର କାପଡ଼ା ତୋଳନି କି?
ଚଳିବନି।
ତୋର ଉଡ଼ା ତୋଳନି ଖୁଡ଼ିଆ।
ଆମେ ଆମ ଉଡ଼ିଆ କୂଳେ ଚଳିଲେ।
ଆମର ଚାଲିଗଲା ତୋଳନି।
ଏ ମୂର୍ଖ ପିଲା, ତମ ଗୌଡ଼ ମୂର୍ଖ।
ତମର 22 ତାଲୁକା, ସେଥିପାଇଁ ଚଳେଇ ଦଉଛ ରେ।
22 ତାଲୁକା ଉଡ଼ିଆ।
ଆମର 22 ତାଲୁକା ନାହିଁ।
ଆରେ ତୋର ଓଡ଼ିଆ କାପଡ଼ା ତୋଳନି, ତାকে ଓଡ଼ିଆ କଣ ତୋଳନି? ତୁମର ତେଲୁଗୁ ତୋଳନି।
ଆଉ କପଡ଼ା ଆଉ।
ଆମର ତେଲୁଗୁ ତୋଳନି।
ମହାପୁରୁଷ।
ମାମୁଁ ଝିଅ ଜଣେ କଣ ଦଉଛୁ?
ଚଳେଇଦବ।
ମାମୁଁ ଝିଅ ଯେତେ ଉପରକୁ ଆଣିଲି, ଆଣିବା 2 ବର୍ଷକୁ ଗୋଟେ ପୁଅ ଜନ୍ମ ହେଲା।
ହେଲା। ଆମେ ଜାଣିଛୁ ରେ, ତୋର ମନଟା ତା ପାଖରେ ଥିଲା।
ଆଜ୍ଞା।
ହଁ।
ବଡକୁ ଦେଖେ ମୋ।
ସବୁ ଦେଇଥିଲେ।
ହଁ।
ଓ ବୋଲୁଛି।
ମାଷ୍ଟର ଇଏ ଚାଲାକି ବୋଲୁଛି। ଆଉ କଣ୍ଟା ଦେଖେଇଲେ ମୋ ଝିଅଟାକୁ ଦେଇଦେଲେ।
ହଁ।
ହଁ ହଁ।
ଆଜ୍ଞା, ବାହାରେ ଉଠା ଦେଇ ଜାଣିପାରିଲିନି ବା।
ଓ, ଓଢଣୀଟା ଦେଇଥିଲା, ଜାଣିପାରିଲୁ।
ଜାଣିପାରିଲିନି ଆଉ।
ହେଲେ ପୁଅଟି ହେଲା କିରେ?
ହଁ।
ତୋର ବଂଶଗତ ରକ୍ଷା ହେଲା।
କି ରକ୍ଷା ହବ ଆଜ୍ଞା?
କିରେ?
ଯେତେବେଳେ ସେ ପୁଅ ଜନ୍ମ ହେଲା, ସିଏ ମତେ ଘଇତା ମିଠା ତାଲି ପଚାରିଲେ।
ହଁ। ଆଉ ତତେ କେମିତି ସେ ପଚାରୁ? ସେ ସେଇଟା ପାଇଁ ଆସିଥିଲା।
ରାତି ପାଇଲେ ଗୋଡ଼ ଧରିଦବ।
ହଁ।
ହଁ।
ପୁଣା ଆମର ଧେଇକି ଥିନା, ପୁଣା ଆମର ଧେଇକି ଥିନା, ଆକୁ ପଡେ ତାକୁ ପଡେ ନା ଲଗେଇଲା।
ହେଲା।
ହେଲେ କଥା ଅଛି।
ଆଚ୍ଛା।
ମୂଳେ ସେ ଡାଳ ଅଛି।
ହଁ ରେ।
ଯଦି ମୁଁ ଢଳିଯିବ, ଡାଳ ଶୁଖିଯିବ।
ଡାଳ ବି ଶୁଖିବ ରେ।
ଡାଳ ଯିବ, ପତ୍ର ତ ଝଡ଼ିଯିବ।
ହଁ ହଁ।
ହେଲେ ଆଜି ସେ ଗୁଣ୍ଡା ଆସିବ।
ହଁ।
ହଁ।
ଆଜି ଠେଙ୍ଗା ଦେଖି ତା ପାଇଲି ମୁଁ ଆଉ।
ତୁ କେମିତି ଜାଣିଲୁ ରେ?
ସେ ବଡ଼ ଲୋକ କହୁଥିଲେ।
କଣ?
ଘରେ ଗୌଡ଼ ତୋର ବାବା ସଦା ଦଉଛି, ଆଜି ଖୁଣା ଦେଇ ଆଜି କହୁଥିଲେ।
ଆଉ କହୁଥିଲେ ତ ମୁଁ କଣ କହୁଛୁ?
ଆଜି ତୋର ମାଇପୁ କହୁଛ ବୋଲଛେ।
ତୋ ସ୍ତ୍ରୀକି ଆମେ ଚିହ୍ନୁ କି ଦେଖିନୁ?
ମୋର ମାଇପୁ ଦେଖିନ?
ତୋ ସ୍ତ୍ରୀକି ଆମେ କେମିତି ଦେଖିଲୁ ରେ?
ଗୋଟେ ମାଷ୍ଟର ମିଛ କଥା କହୁଛୁ କିଏ?
ବିଲକୁଲ ଦେଖିନୁ।
ଦେଖିଲ?
ଏଇ।
ଉଠିବି ନା।
ଉଠା କି କରିବ?
ସେଠି ନାଇଁ, ନହେଲେ ବଇଥାନ୍ତି।
ଉଠା ତ ବସି ପଡିବ।
ହଁ।
ଆଉ ଦେଖିଲି କହୁଛ।
କେବେ ଦେଖିଲି?
ଆମ ଗାଁକୁ ଆସିଥିଲ।
ଆସିଲି।
ମୋର ମାଇପ ଚା ଦେଇଥିଲା।
ହଁ।
ତମେ ଚା ପିଇଥିଲ।
ଏଇ।
ତ ପିଲା।
ପିଇଥିଲେ ବେଳେ କଣ?
ହଁ, ପିଇଥିଲା, ପିଇଥିଲା, ପିଇଥିଲା।
ଆମକୁ ଦେଇଛି, ତତେ ଦେଇନି।
କିଏ ମୋର ମାଇପ?
ଏ ଦୁନିଆରେ ସମସ୍ତଙ୍କୁ ଦେଇଛି, ତତେ କେବେ ଦେଇନି।
ଆମକୁ ହଁ, ଆମକୁ ଦେଇଛି।
ମୋର ମାଇପ ତମକୁ ଦେଇଛି।
ପଚାର ନା, ଆମ ନରସିଂହ ଆଜ୍ଞା, ଏବେ ପୁନା ଆଜ୍ଞା ପଚାର।
ତମକୁ ଦେଇଛି।
ତାଙ୍କୁ ଦେଇଛି, ତତେ ଦେଇନି।
ମତେ କେବେ ଦେଇନି?
କେବେ ନାହିଁ।
ହେଲେ ମୁଁ ଜାଣିଥିଲି ଆଜ୍ଞା।
କଣ?
ମୋର ମାଇପ ସବୁ ଦଉଛି, ମତେ ଦଉନି।
ଉଠିବି ନା।
ନା ଆଜ୍ଞା, ଏ ପଦପୁର ସଭା ମୁଁ ସତ କହୁଛି।
ହଁ।
ମୋର ମାଇପ ସବୁ ଦଉଛି, ମତେ ଦଉନି।
ଏତେ ବଡ ସଭାରେ ଲଜ୍ଜିତ କେନ ହଉଛୁ ରେ?
ସତ କହୁଛି।
ନିଜର ସ୍ତ୍ରୀଟା କେବେ ସ୍ୱାମୀ କଣ ଲୁଚେଇଛି କି ରେ?
ମୁଁ ସତ କହୁଛି, ମୋର ମାଇପ ସବୁ ଦଉଛି, ମତେ ଦଉନି।
କଣଟା ରେ?
କଣଟା ଉଠାଣା? ଉଠା ତ ଦଉଛି କି? ଏ ତୋର ମାଇପ ଦଉଛି କି? ଏ ତୋର ମାଇପ ଦଉଛି କି?
ଆରେ, ନିଜର ସ୍ତ୍ରୀ କେବେ ସ୍ୱାମୀକୁ ଓଢଣୀ ଦବ କି ରେ?
ଏ ତୋର ମାଇପ ଦଉଛି କି?
ଗୋଡ଼ ପିଲା।
ଓ।
ସେ ଓଢଣୀଟା ଦେଇଥିଲା ବୋଲି ଆମେ ଚିହ୍ନି ପାରିଲୁନି।
ହେଲେ କଣ କହୁଛ ମାସେ?
ରୂପଟା ବର୍ଣ୍ଣନା କଲେ ଆମେ ଆସିଲେ କହିବୁ।
ତମେ ଜାଣିପାରିବନି।